ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ ଧନୁରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପାଣି କଖାରୁ ନ ଖାଇଲେ ଭଲ ଏବଂ ଦିନ 1:15 ପରେ ବୋଇତି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସନ୍ଧ୍ୟା ଗୁଡ଼ିଏ ଭାବନା ସହିତ ମିଶିକି ରହିବ ଏବଂ ତାହା କାରଣରୁ ମାନସିକ ଚାପ ମଧ୍ୟ ହୋଇପାରେ, କିନ୍ତୁ ବେଶୀ ଚିନ୍ତା କରିବାକୁ ଆବଶ୍ୟକତା ମଧ୍ୟ ନାହିଁ, କାରଣ ଆପଣଙ୍କର ଖୁସି ଆପଣଙ୍କର ନିରାଶ ତୁଳନାରେ ଅଧିକ ଆନନ୍ଦ ପ୍ରଦାନ ମଧ୍ୟ କରିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ସନ୍ତାନମାନଙ୍କଠାରୁ ଧନ ପ୍ରାପ୍ତି ମଧ୍ୟ ହେବ ଏବଂ ସନ୍ତାନ ପାଇଁ ସେମାନେ ଗର୍ବାନ୍ୱିତ ଅନୁଭବ ମଧ୍ୟ କରିପାରନ୍ତି। ପାରିବାରିକ ଦାୟିତ୍ୱର ଭାର ଆଜି ବଢ଼ି ମଧ୍ୟ ପାରେ, ଯାହା ଆପଣଙ୍କର ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଆଜି ନିଜ ପ୍ରିୟ ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯାଇ ମଧ୍ୟ ପାରନ୍ତି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ମଧ୍ୟ ଚାହିଁବେ। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ମଧ୍ୟ ଦରକାର, କାରଣ ଆଘାତ ଲାଗିବାର ବହୁତ ସମ୍ଭାବନା ମଧ୍ୟ ଅଛି। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନାମ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ ମଧ୍ୟ କରିବେ ଏବଂ ଜାଣିବେ କି ଏହା ଆପଣଙ୍କର ଜୀବନର ସବୁଠୁ ଭଲ ଘଟଣା ଯାହା ଘଟି ମଧ୍ୟ ଅଛି। ନିଜର ଭଲ ଲେଖା ସହିତ ଆପଣ ଆଜି ନିଜର କଳ୍ପନାରେ ବଢ଼ି ମଧ୍ୟ ପାରନ୍ତି। ଆଜି କର୍ମକ୍ଷେତ୍ରର ଅଧିକାରୀମାନେ କାମରେ ପ୍ରସନ୍ନ ମଧ୍ୟ ରହିବେ। ପେସା, ବ୍ୟବସାୟ, ଭାଗିଦାରୀ ଓ ବନ୍ଧୁମିତ୍ରଙ୍କ ଦ୍ୱାରା ଆଜି ଲାଭବାନ ମଧ୍ୟ ହୋଇପାରନ୍ତି। ପ୍ରେମିକ ପ୍ରେମିକାମାନେ ଖୁସିରେ ରହିବେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ଆଜି ବିଜୟୀ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର କଥା ଚିନ୍ତା କରି ମନ ଭଲ ଲାଗିବ ମଧ୍ୟ ନାହିଁ। ବହୁତ ଦିନରୁ ରଖିଥିବା ଧନ ଆଜି ଭିନ୍ନ ବାଟରେ ଖର୍ଚ୍ଚ ମଧ୍ୟ ହୋଇପାରେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନ ଆଡ଼କୁ ଦୁଃଖ ଦୃଷ୍ଟିରେ ଦେଖିବା ବନ୍ଦ ମଧ୍ୟ କରନ୍ତୁ। ତରବର ହୋଇ କୌଣସି ନିବେଶ କରନ୍ତୁ ମଧ୍ୟ ନାହିଁ। ଭାବି ଚିନ୍ତିକି ସବୁଆଡ଼ୁ ଦୃଷ୍ଟିରେ ରଖିକି ଆଜି ଆଗକୁ ମଧ୍ୟ ବଢ଼ନ୍ତୁ। ଘରେ କୌଣସି ପ୍ରକାରର ପରିବର୍ତ୍ତନ କରିବା ପୂର୍ବରୁ ନିଜଠୁ ବଡ଼ ଲୋକଙ୍କର ମତ ମଧ୍ୟ ନିଅନ୍ତୁ, ନଚେତ୍ ସେମାନେ ଆପଣଙ୍କଠୁ ଦୁଃଖୀ ଓ ନିରାଶ ମଧ୍ୟ ହୋଇପାରନ୍ତି। ଆଜି ପ୍ରେମ ସମ୍ବନ୍ଧରେ ନିଜର ସ୍ୱତନ୍ତ୍ର ବିବେକର ବ୍ୟବହାର ମଧ୍ୟ କରନ୍ତୁ। ଆଜି ସନ୍ଧ୍ୟା ସମୟ ଭଲରେ କାଟିବାକୁ ଯଦି ଚାହୁଁଛନ୍ତି, ତେବେ ଦିନସାରା ମନ ଲଗାଇ କାମ ମଧ୍ୟ କରନ୍ତୁ। ଆଜି ଆପଣ ଓ ଆପଣଙ୍କର ଜୀବନସାଥୀଙ୍କୁ ପ୍ରେମ ସମ୍ବନ୍ଧରେ କଥା ହେବା ପାଇଁ ବହୁତ ସମୟ ମଧ୍ୟ ମିଳିବ। ଆଜି ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କୁ କିଛି ଉପଦେଶ ଦେଇ ମଧ୍ୟ ପାରନ୍ତି। ଆପଣ ଏହାକୁ ପସନ୍ଦ ମଧ୍ୟ କରିବେ ନାହିଁ। ଆଜି ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ନୂତନ ସମ୍ପତ୍ତି କ୍ରୟ କରିବା ପାଇଁ ଯୋଗାଯୋଗ କରି ମଧ୍ୟ ପାରନ୍ତି। ଆଜି ସ୍ୱାସ୍ଥ୍ୟ ଠିକ୍ ରହିବା ଫଳରେ ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇବା ଫଳରେ ଯଶ, ମାନ, ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହୋଇପାରିବେ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଆଜି ଉଜ୍ଜ୍ୱଳ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ଅତି ଆବଶ୍ୟକ ମଧ୍ୟ ଅଟେ। ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟା ପରେ ହେବ। ଘରରେ କିଛି ସମୟରୁ ରହିଯାଇଥିବା ସମୟ ଆଜି ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି ନିଜ ପ୍ରିୟଙ୍କ ସହିତ କିଛି ରସାଳ କଥା କୁହନ୍ତୁ ମଧ୍ୟ ନାହିଁ। ଚନ୍ଦ୍ରମାଙ୍କର ସ୍ଥିତି କହୁଅଛି ନିଜ ପାଇଁ ଆପଣ ହାତରେ ବହୁତ ସମୟ ମଧ୍ୟ ରହିବ, କିନ୍ତୁ ଆପଣ ତାର ଉପଯୋଗ କରିପାରିବେ ନାହିଁ। ସମ୍ଭବ ଅଛି କି ଆରମ୍ଭରେ ଜୀବନସାଥୀ ଆଡ଼ୁ ଆପଣଙ୍କୁ କମ୍ ଧ୍ୟାନ ମିଳିବ, କିନ୍ତୁ ଦିନ ଶେଷରେ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପାଇଁ ହିଁ କିଛି କରିବାରେ ସେ ବ୍ୟସ୍ତ ମଧ୍ୟ ଥିଲେ। ଆଜି କେଉଁଠୁ ଉଧାର ମିଳିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇପାରେ। ଆଜି ବ୍ୟବସାୟରେ ଉତ୍ତମ ରୋଜଗାର ହେବା ସହ ବେଶୀ ଦୁଇ ପଇସା ଲାଭ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବା ସହ ମାନସିକ ଶାନ୍ତି ମଧ୍ୟ ପାଇପାରିବେ। ଯେକୌଣସି କାର୍ଯ୍ୟ କରିବେ, ଭବିଷ୍ୟତ ପାଇଁ କ୍ୟାରିୟରରେ ଉନ୍ନତି ମଧ୍ୟ ହେବ। ଆଜି ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ପାଇ ମଧ୍ୟ ପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଭଲ କାମ କରି ସୁଖରେ ଦିନଟି ବିତାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବିନମ୍ର ସ୍ୱଭାବକୁ ଆଜି ପସନ୍ଦ ମଧ୍ୟ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇପାରିବ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ଦେବ ଏବଂ ଘରୋଇ ବିବାଦ ଦୂର କରିବାରେ ତାହା ସାହାଯ୍ୟ ମଧ୍ୟ କରିବ। ଏକପକ୍ଷିଆ ପ୍ରେମ ସମ୍ବନ୍ଧ ହୃଦୟରେ ପୀଡ଼ା ମଧ୍ୟ ଦେଇପାରେ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରେଇ ଆପଣ ଏକାକୀ ରହିବାକୁ ପସନ୍ଦ ମଧ୍ୟ କରିପାରନ୍ତି। ଏହା ଆପଣଙ୍କ ପାଇଁ ଅତି ହିତକାରୀ ମଧ୍ୟ ରହିବ। ଜୀବନସାଥୀଙ୍କୁ ନେଇକି ଆପଣଙ୍କର କୌଣସି ଯୋଜନା କିମ୍ବା କାର୍ଯ୍ୟ ଆଜି ଖରାପ ମଧ୍ୟ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। କାହାକୁ କିଛି ନ କହି ଆଜି ଘରେ କିଛି ଛୋଟମୋଟ ପାର୍ଟି ମଧ୍ୟ କରିପାରନ୍ତି। ଆଜି ବ୍ୟବସାୟୀମାନେ କଠିନ ପରିଶ୍ରମ କରି ଆଶାନୁରୂପକ ଲାଭବାନ ମଧ୍ୟ ହେବେ। କର୍ମକ୍ଷେତ୍ରରେ କର୍ମ ଅନୁଯାୟୀ ଫଳ ପାଇବା ଯୋଗେ ସୁଖ ଦୁଃଖରେ ଦିନଟି ବିତାଇ ମଧ୍ୟ ପାରିବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଆଜି ଶାନ୍ତି ବିରାଜମାନ ମଧ୍ୟ କରିବ। ରାଜନୀତି କ୍ଷେତ୍ରରେ ସମର୍ଥକମାନଙ୍କର ସଂଖ୍ୟା ଆଜି ବୃଦ୍ଧି ମଧ୍ୟ ହୋଇପାରେ। ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଏବଂ ସମ୍ମାନଜନକ ଘଟଣା ଦେଖା ମଧ୍ୟ ଦେବ। ନିୟନ୍ତ୍ରଣ ମଧ୍ୟରେ ହିଁ କାମ କରିବା ଉଚିତ, ନଚେତ୍ ଆପଣଙ୍କର ଆଜି ଅର୍ଥହାନି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଚାପକୁ ଅଦେଖା କରନ୍ତୁ ନାହିଁ। ଏହି ଗୁଡ଼ାକ ମଦ ପରି ସଂକ୍ରମିତ ରୋଗ ମଧ୍ୟ ଅଟେ, ଯାହା ଶୀଘ୍ର ହିଁ ଗୋଡ଼ ଲମ୍ବା ମଧ୍ୟ କରୁଅଛି। ମଦ୍ୟପାନ ତଥା ଧୂମ୍ରପାନ ଠାରୁ ନିଜକୁ ଦୂରେଇ ମଧ୍ୟ ରଖନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ଆପଣଙ୍କର ଦୟା ଓ ବୁଦ୍ଧିକୁ ଆଜି ପୁରସ୍କାର ମଧ୍ୟ ମିଳିବ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ତରବର ହୋଇ ନେଇଥିବା କୌଣସି ନିଷ୍ପତ୍ତି ଆପଣଙ୍କୁ ଚାପ ମଧ୍ୟ ଦେଇପାରେ। ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ଚାପ ପକାଇବାକୁ ଚେଷ୍ଟା କରନ୍ତୁ ମଧ୍ୟ ନାହିଁ। ଯଦି ଆପଣ ଲମ୍ବା ସମୟରୁ ନିଜର ଜୀବନରେ କୌଣସି କୌତୂହଳଜନକ ଜିନିଷ ହେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚୟ ହିଁ ଆପଣଙ୍କୁ ତାର ଲକ୍ଷଣ ଦେଖାଯିବାକୁ ମଧ୍ୟ ଲାଗିବ। ଖର୍ଚ୍ଚକୁ ନେଇକି ଜୀବନସାଥୀ ସହିତ ଆଜି ବାଦ ବିବାଦ ଲାଗି ମଧ୍ୟ ରହିବ। ଆପଣଙ୍କର କଷ୍ଟ ଦିନ ଏବେ ସରି ମଧ୍ୟ ଆସୁଅଛି, ତେଣୁ ନିଜ ଜୀବନକୁ ନୂଆ ଦିଗରେ ନେବାକୁ ଚିନ୍ତା ମଧ୍ୟ କରନ୍ତୁ। ଆଜି ବାସସ୍ଥାନ ବା ଯାନବାହନର ନବୀକରଣ କରିବାର ସୁଯୋଗ ପାଇ ମଧ୍ୟ ପାରିବେ। ରାଜନୀତିର ଲୋକ ସମ୍ପର୍କକୁ ଆଧାର କରି ବଳିଆନ ମଧ୍ୟ ହେବେ। ବ୍ୟବସାୟର ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଆଜି ଲାଭ ସୁନିଶ୍ଚିତ ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ଅଭାବ ଆଜି ଦେଖା ମଧ୍ୟ ଦେଇପାରେ। ନିଜର ଇଚ୍ଛା ବିରୁଦ୍ଧରେ କୌଣସି କର୍ମ କରି ଆଜି ଅନୁତାପ ମଧ୍ୟ କରିପାରନ୍ତି। ଖାଦ୍ୟପେୟ ନିୟନ୍ତ୍ରଣ ନ କଲେ ସ୍ୱାସ୍ଥ୍ୟର ଅବନତି ମଧ୍ୟ ହେବ। ପୁରୁଣା ସମ୍ପର୍କରେ ଆଜି ତିକ୍ତତା ଆସି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜାର ସ୍ତର ଆଜି ଉଚ୍ଚ ମଧ୍ୟ ରହିବ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟମାନଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ମଧ୍ୟ ପଡ଼ିବ, ନଚେତ୍ ଅର୍ଥହାନି ମଧ୍ୟ ହୋଇପାରେ। ଆପଣଙ୍କୁ ଆପଣଙ୍କର ଶେଷ ସମୟ ଛୁଆଙ୍କ ସହିତ ବିତେଇବା ମଧ୍ୟ କଥା। ତାହା ପାଇଁ ଆପଣଙ୍କୁ କିଛି ବିଶେଷ କରିବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣ ନିଜର ପ୍ରିୟଙ୍କୁ ପସନ୍ଦ ଆସୁଥିବା ବସ୍ତ୍ର ମଧ୍ୟ ପିନ୍ଧନ୍ତୁ, ନଚେତ୍ ସିଏ ଅପମାନିତ ଅନୁଭବ ମଧ୍ୟ କରିପାରନ୍ତି। ଆଜି କେହି ଜଣେ ଆପଣଙ୍କର ସହଯୋଗ କାରଣରୁ ପୁରସ୍କୃତ ମଧ୍ୟ ହେବେ ଏବଂ ଲୋକମାନଙ୍କର ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ମଧ୍ୟ ହେବ। ଆପଣଙ୍କର ଜୀବନସାଥୀଙ୍କର ବଡ଼ ହେବାର ପ୍ରକୃତି ଆପଣଙ୍କୁ ହଇରାଣରେ ପକାଇ ମଧ୍ୟ ପାରେ, କିନ୍ତୁ ସିଏ ଆପଣଙ୍କ ପାଇଁ କିଛି ଭଲ ବି କରିବାର ସୁଯୋଗରେ ଅଛନ୍ତି। ଆଜି ଆପଣ ଜାଣିପାରିବେ ଜୀବନର ଆନନ୍ଦ ନିଜ ପ୍ରିୟଜନଙ୍କ ସାଥିରେ ଥାଏ। ସେମାନେ ହିଁ ଆପଣଙ୍କର ଖୁସିର ପ୍ରକୃତ ଉତ୍ସ ମଧ୍ୟ ହୋଇଥାନ୍ତି। ଆଜି ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ଚାକିରି କ୍ଷେତ୍ରର ଅଧିକାରୀ ଓ ସହକର୍ମୀମାନଙ୍କର ସହଯୋଗ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟୀମାନେ କଠିନ ପରିଶ୍ରମର ମୂଲ୍ୟ ଆଜି ଫେରି ମଧ୍ୟ ପାଇବେ।
ମାନସିକ ଚିନ୍ତା ଓ ମନ ବିଚଳିତରୁ ଆଜି ଶାନ୍ତି ଅନୁଭବ ମଧ୍ୟ କରିପାରନ୍ତି। ନୂତନ ଯୋଜନାକୁ କ୍ରିୟାନ୍ୱିତ କରି ମଧ୍ୟ ପାରିବେ। ସୁଖ ଶାନ୍ତିରେ ଦିନଟେ ଆଜି କଟାଇ ମଧ୍ୟ ପାରିବେ। ଏହାଦ୍ୱାରା ଆପଣଙ୍କର ମନ ଭଲ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିରେ ମଧ୍ୟ ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ମଧ୍ୟ ଅଟେ। ବେପାରରେ ଆପଣଙ୍କର ଆଜି ଭଲ ଲାଭ ମଧ୍ୟ ହୋଇପାରେ। ଆଜିର ଦିନରେ ଆପଣଙ୍କର ବେପାରକୁ ନୂଆ ସଫଳତା ମଧ୍ୟ ମିଳିପାରେ। ମାନସିକ ଚାପ ଲାଗି ମଧ୍ୟ ରହିବ, କିନ୍ତୁ ପାରିବାରିକ ଲୋକମାନଙ୍କର ସହଯୋଗ ମଧ୍ୟ ମିଳିପାରେ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା ମଧ୍ୟ କରିପାରନ୍ତି। ଆଜି ଆପଣ ମୁଭି ଦେଖି ସମୟ କଟାଇ ମଧ୍ୟ ପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟ ଅପଚୟ ବୋଲି ଭାବି ମଧ୍ୟ ପାରନ୍ତି, ଯେତେବେଳେ ଆପଣଙ୍କୁ ମୁଭିଟି ଭଲ ଲାଗିବ ମଧ୍ୟ ନାହିଁ। ଆଜି ଆପଣ ନିଜର ଜୀବନସାଥୀ ସହିତ ଆତ୍ମୀୟ କଥାବାର୍ତ୍ତା ମଧ୍ୟ ହେବେ। ଆଜି ଆପଣ ଆପଣଙ୍କର ଛାତ ଉପରେ ଖୋଲା ଆକାଶକୁ ଦେଖି ଖୁସି ମଧ୍ୟ ହେବେ। ଆଜି ଏମିତି ହିଁ ଆପଣ ଆପଣଙ୍କର ଖାଲି ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆଜି ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ ଦେଇ ଉଚ୍ଚ ଶିକ୍ଷାରେ ସଫଳତା ଲାଭ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ଶତ୍ରୁ ଓ ବିରୋଧୀମାନେ ପରାସ୍ତ ହେବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ କୌଣସି ଅସୁବିଧା ହେବ ମଧ୍ୟ ନାହିଁ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ଧଳା ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମଦଠୁ ଦୂରେଇ ରୁହନ୍ତୁ, କାରଣ ତାହା ଯୋଗୁଁ ଆପଣ ନିଦରେ ବାଧା ମଧ୍ୟ ଆସିପାରେ ଏବଂ ଆପଣ ଗଭୀର ନିଦରୁ ବଞ୍ଚିତ ମଧ୍ୟ ରହିଯିବେ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ ହେବ। ଆପଣଙ୍କର ବ୍ୟକ୍ତିଗତ ଆନ୍ଦୋଳନ ଉପରେ କୌଣସି ବଡ଼ ଜିନିଷ ହେବାର ସମ୍ଭାବନା ମଧ୍ୟ ଅଛି, ଯାହା ଆପଣ ଓ ଆପଣଙ୍କର ପରିବାର ପାଇଁ ଖୁସି ନେଇକି ମଧ୍ୟ ଆସିବ। ଭଲ ପାଇବାର ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟା ବେଳକୁ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିପାରିବେ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କର ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ମଧ୍ୟ ହୋଇପାରିବେ। ଲୋକଙ୍କ ମଧ୍ୟରେ ରହି ମଧ୍ୟ ସମସ୍ତଙ୍କର ସମ୍ମାନ କରିବା ଆପଣ ଜାଣନ୍ତି, ତେଣୁ ସମସ୍ତଙ୍କ ଚକ୍ଷୁରେ ଆପଣ ଆପଣଙ୍କର ଭଲ ଛବି ବନାଇ ମଧ୍ୟ ପାରିବେ। ଆଜି ପାରିବାରିକ ସମ୍ପର୍କରେ ଉନ୍ନତି ଦେଖା ମଧ୍ୟ ଦେବ। ଆଜି ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଏବଂ ପ୍ରେମ କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। ଆଜି ଶୁଭ କାମ କରି ପ୍ରଶଂସିତ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ଆଜି ବୃଦ୍ଧି ମଧ୍ୟ ପାଇପାରେ। ଅତୀତ କଥାକୁ ଚିନ୍ତା କରି ଭାବପ୍ରବଣତା ଆଜି ବୃଦ୍ଧି ମଧ୍ୟ ହେବ। ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବାଧା ଦେଖା ମଧ୍ୟ ଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ଓ ଭ୍ରମଣ ଯୋଗେ ଆଜି ବ୍ୟତୀତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଚିନ୍ତା ଓ ମାନସିକ ଚାପରେ ରହିବାର ସ୍ୱଭାବ ଆପଣଙ୍କର ଶରୀରକୁ କ୍ଷତି ମଧ୍ୟ ଦେଇପାରେ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଲୋକ ଓ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜଲ୍ଦି ନିର୍ଣ୍ଣୟ ଦିଅନ୍ତୁ ମଧ୍ୟ ନାହିଁ। ହୋଇପାରେ କି ସେମାନେ କାହାର ଚାପରେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଆପଣଙ୍କର ସହାନୁଭୂତି ଓ ବିଶ୍ୱାସର ଆବଶ୍ୟକତା ମଧ୍ୟ ଅଛି। ପ୍ରେମରେ ଅଶିଷ୍ଟ ବ୍ୟବହାର ପାଇଁ ଆଜି କ୍ଷମା ମଧ୍ୟ ମାଗନ୍ତୁ। ଆଜି ଭ୍ରମଣ, ମନୋରଞ୍ଜନ ଓ ମିଳାମିଶାର ବେଶୀ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ହସ ମଜାରେ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇକି ବାଦ ବିବାଦ ମଧ୍ୟ ହୋଇପାରେ। ନିଜର ସାଥୀ ପାଇଁ କୌଣସି ସ୍ୱାଦିଷ୍ଟ ଭୋଜନ ବନାନ୍ତୁ। ଆପଣଙ୍କର ଦୁର୍ବଳ ସମ୍ବନ୍ଧରେ ଆଜି ବୃଦ୍ଧି ମଧ୍ୟ ଆସିପାରେ। ଆଜି ପରିବାରରେ ଆର୍ଥିକ ଉନ୍ନତି ଦେଖା ମଧ୍ୟ ଦେଇପାରେ। କର୍ମକ୍ଷେତ୍ରରେ ବହୁ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ବ୍ୟବସାୟରେ ଧନ ଲାଭ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ରାଜନୀତିରେ ଲୋକପ୍ରିୟତା ହାସଲ କରିବେ ଏବଂ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ଆଜି ବୃଦ୍ଧି ମଧ୍ୟ ହୋଇପାରେ। ଶତ୍ରୁମାନଙ୍କ ଉପରେ ନଜର ନ ରଖିଲେ ଆଜି କ୍ଷତିରେ ପଡ଼ି ମଧ୍ୟ ପାରନ୍ତି। ଧାର୍ମିକ କାର୍ଯ୍ୟରେ ରୁଚି ଆଜି କମ୍ ମଧ୍ୟ ରହିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଲମ୍ବା ଯାତ୍ରା ଦୃଷ୍ଟିରୁ ନିଜର ସ୍ୱାସ୍ଥ୍ୟ ଓ ଉର୍ଜା ସ୍ତରରେ ଯାହା ବି ବୃଦ୍ଧି କରିଛନ୍ତି, ତାହା ଅତି ଲାଭକାରୀ ମଧ୍ୟ ରହିବ।
ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣଙ୍କୁ ଆଜି ଥକା ଅନୁଭବ ହେବ ମଧ୍ୟ ନାହିଁ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିବେ ଯିଏ ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାର ଉପାୟ ମଧ୍ୟ କହିପାରନ୍ତି। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ ମଧ୍ୟ ଅଟେ। ଆଜି ଆପଣଙ୍କର ପ୍ରିୟ ଆପଣଙ୍କଠୁ ବଚନ ମଧ୍ୟ ମାଗିପାରନ୍ତି। ଆଜି ନିଜର ଗୁପ୍ତ ଗୁଣର ସହଯୋଗ ନେଇ ଦିନଠୁ ସୁନ୍ଦର ଭାବରେ କଟାଇ ମଧ୍ୟ ପାରିବେ। ଜୀବନସାଥୀ ସହିତ ଆଜିର ଦିନ ଅନ୍ୟ ଦିନ ଅପେକ୍ଷା ଭଲ ମଧ୍ୟ ରହିବ। ନିଜର ପ୍ରିୟଜନମାନଙ୍କ ସହିତ ଚଳଚ୍ଚିତ୍ର ଦେଖିବା ଅତି ଆନନ୍ଦଦାୟକ ମଧ୍ୟ ରହିବ। ଜାଗା, ଜମି, ଗୃହ ସମ୍ବନ୍ଧୀୟ କୌଣସି ସମସ୍ୟାର ଆଜି ସମାଧାନ ମଧ୍ୟ କରିପାରିବେ। କାହାକୁ ଦେଇଥିବା ଉଧାର ଟଙ୍କା ଆଜି ଆପଣଙ୍କୁ ମିଳି ମଧ୍ୟ ଯିବ। ଲୋକମାନଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରବୃତ୍ତି ଆଜି ଜାଗ୍ରତ ମଧ୍ୟ ହୋଇପାରେ। କର୍ମଚାରୀମାନେ ନିଜର କର୍ତ୍ତବ୍ୟ ପାଳନ କରିବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ଯାତ୍ରା କରିବା ସମୟରେ କୌଣସି ଶୁଭ ସମାଚାର ଶୁଣିବାକୁ ମଧ୍ୟ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ବ୍ୟବସାୟରେ ଉଚିତ ଲାଭ ପ୍ରାପ୍ତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନେବେ, ସେତେବେଳେ ଅନ୍ୟମାନଙ୍କର ଭାବନାକୁ ଦୃଷ୍ଟିରେ ମଧ୍ୟ ରଖନ୍ତୁ। ଆପଣଙ୍କର କୌଣସି ଭୁଲ ନିଷ୍ପତ୍ତି ନା ତାଙ୍କ ଉପରେ ପକାଇପାରେ, ତା ଛଡ଼ା ଆପଣଙ୍କୁ ବି ମାନସିକ ଚାପ ମଧ୍ୟ ଦେଇପାରେ। ଆଜି ଆପଣଙ୍କୁ ଭୂମି, ରୟାଲ ଏଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ମଧ୍ୟ ଅଛି। ପିଲାମାନଙ୍କର ବିଦ୍ୟାଳୟଠୁ ଜଡ଼ିତ କାର୍ଯ୍ୟ ପୂରା କରିବା ପାଇଁ ତାଙ୍କର ସାହାଯ୍ୟ ମଧ୍ୟ କରନ୍ତୁ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ଆଜି ମିଳି ମଧ୍ୟ ପାରେ। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖାକରି ତାଙ୍କର ଉପଦେଶ ମଧ୍ୟ ନିଅନ୍ତୁ। ବୈବାହିକ ଜୀବନକୁ ଅଧିକ ସୁଖମୟ ବନେଇବାର ଚେଷ୍ଟା ଆଶାରୁ ଅଧିକ ରଙ୍ଗ ଆଣି ମଧ୍ୟ ଦେବ। ଆଜି କେଉଁଠୁ ଉଧାର ମିଳିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଦୂର ମଧ୍ୟ ହୋଇପାରେ। ଆଜି ବ୍ୟବସାୟରେ ଧନ ଲାଭ କରିବାର ସୁଯୋଗ ପାଇ ମଧ୍ୟ ପାରିବେ। ବନ୍ଧୁବାନ୍ଧବମାନଙ୍କ ସହ ମନୋମାଳିନ୍ୟ କଟିଯିବ ଏବଂ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଆଜି ଦୂର ମଧ୍ୟ ହୋଇଯିବ। ଦୁର୍ବଳ ବା ବୃଦ୍ଧ ଲୋକମାନଙ୍କୁ ଆଜି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇ ମଧ୍ୟ ପାରନ୍ତି। ଆତ୍ମବିଶ୍ୱାସ ଓ ମନୋବଳ ଆଜି ଆପଣଙ୍କର ଦୃଢ଼ ମଧ୍ୟ ହେବ। ଆଜି ଗୁରୁ, ଗୁରୁଜନ ଓ ମା ବାପାଙ୍କର ଆଶୀର୍ବାଦ ସ୍ନେହ ପ୍ରାପ୍ତ ମଧ୍ୟ ହେବ। ଆଜି ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ମଧ୍ୟ ପାଇପାରେ। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ ମଧ୍ୟ କରନ୍ତୁ। ଅର୍ଥ ଅବସ୍ଥାରେ ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ ଆଜି କିଣି ମଧ୍ୟ ପାରିବେ। ଆଜି ଆପଣ ଅଧୈର୍ଯ୍ୟ ମଧ୍ୟ ହୋଇପାରନ୍ତି, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ଆପଣଙ୍କର ଆଖପାଖ ଲୋକ ଆପଣଙ୍କର ବ୍ୟବହାର ଯୋଗୁଁ ଦୁଃଖୀ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଉ କେହି ଆସି ମଧ୍ୟ ପାରେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ ଏବଂ ଖୁସିରେ ମଧ୍ୟ ରହିପାରିବେ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କର ବୈବାହିକ ଜୀବନରେ ବିପଦ ଠିଆ ମଧ୍ୟ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ମଧ୍ୟ ହୋଇଯିବ। ଆଜି କାର୍ଯ୍ୟକ୍ଷେତ୍ରର ନୂତନ ପଦକ୍ଷେପ ନେବା ଫଳରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ଧୈର୍ଯ୍ୟ, ସାହସ ଓ ବୁଦ୍ଧିମତ୍ତା ଯୋଗେ ଆଜି ପ୍ରଶଂସା ମଧ୍ୟ ପାଇବେ। ପରିବାରରେ ମନୋମାଳିନ୍ୟ ମେଣ୍ଟିଯାଇ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହେବ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଉନ୍ନତି ହେବା ସହ ନୂତନ ଆୟର ପନ୍ଥା ପ୍ରାପ୍ତି ମଧ୍ୟ ହେବ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଶୁଭ ସମାଚାର ପାଇ ଖୁସି ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।